ପୋଟଳକୁ ଆମେ ବହୁତ ପ୍ରକାର କରିଛେ। ଗୋଟେ ଗୋଟେ ଥର ଇଚ୍ଛା ହୁଏ ପୋଟଳ ଚପ୍ କରିକି ଗରମ ଭାତ, ପଖାଳ ଭାତ ଖାଇବାକୁ। ପୋଟଳ ଯଦି ପିଲାମାନେ ଖାଉନଥିବେ ନା, ଏମିତି ପୋଟଳ ଚପ୍ କରିଦେଲେ ପିଲାମାନେ ବହୁତ ଖୁସିରେ ଖାଇବେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଟଳ ଚପ୍ କରିବା। ପୋଟଳ ଚପ୍ କରିବା ପାଇଁକା ପୋଟଳକୁ ଆମେ ଏମିତି ଚଞ୍ଚା ସାହାଯ୍ୟରେ ତାକୁ ଆମେ ଚାଞ୍ଚି ଦେବା। ଉପର ଚୋପାଟାକୁ ଏମିତି ଚାଞ୍ଚି ଦେବା ଭଲ ଭାବେ। ପୋଟଳକୁ ଭଲ ଭାବେ ମୁଁ ଚାଞ୍ଚିକି ତାକୁ ଧୋଇକି ରଖିଛି। ଏବେ ଆମେ ପୋଟଳକୁ ଏମିତି ଛୁରୀ ସାହାଯ୍ୟରେ ମଝିରୁ ଅଳ୍ପ ଟିକିଏ କାଟିବା। ଏପଟ ସେପଟ ମୁହଁ ମୁଣ୍ଡି ଗୁଡ଼ାକ ସବୁ କାଟିଦେବା। କାଟିକି ମଝିରୁ ଟିକେ ଟିକେ କାଟିଦେବା। ପୋଟଳକୁ ମୁଁ ମଝିରୁ ଏମିତି ଟିକେ ଟିକେ କାଟିକି ରଖିଛି। ଏବେ ଗୋଟେ କରେଇ ନେଇକି ସେଥିରେ ପାଣି ଆମେ ଗରମ କରିବା। ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ପୋଟଳକୁ ଯେଉଁ କାଟିକି ରଖିଥିଲେ, ମଝିରୁ ଟିକେ ଟିକେ କାଟିକି ରଖିଥିଲେ, ତାକୁ ଆମେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେଇଥିବା। ଦେଇକି ତାକୁ ଭଲ ଭାବେ 2 ମିନିଟ୍ ତାକୁ ପୋଟଳକୁ ଆମେ ସିଝେଇ ଦେବା। ପୋଟଳକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ବହୁତ ଶୀଘ୍ର ପୋଟଳଟା ସିଝିଯିବ। ଦରଦର ସିଝା କରିବେ, ପୁରା ଭଲ ଭାବେ ସିଝେଇବେନି। 2 ମିନିଟ୍ ହେଲା ପରେ ପୋଟଳକୁ ଆମେ କାଢ଼ିଦେବା। ପୋଟଳ ଆମର ସିଝିଗଲାଣି, ଆମର 2 ମିନିଟ୍ ହେଇଗଲାଣି। ଏବେ କାଢ଼ିଦେବା। ତାତିଛି ଜୋରେ। ଏବେ ଜାଳକୁ ବନ୍ଦ କରିଦେବା। ପୋଟଳକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ିକି ତାକୁ ଆମେ ଥଣ୍ଡା କରିଦେବା। ପୋଟଳ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ପୋଟଳକୁ ଟିକିଏ ଏମିତି କାଢ଼ିକି ତା ମଞ୍ଜି ତକ ସବୁ ବାହାର କରିଦେବା। ଚାମଚ ସାହାଯ୍ୟରେ ମଞ୍ଜି ତକ ସବୁ ବାହାର କରିଦେବା ପୋଟଳରୁ। ସବୁତକ ପୋଟଳରୁ ମୁଁ ମଞ୍ଜି ବାହାର କରିଦେଇଛି, ପୁରା ଖାଲି କରିଦେଇଛି ପୋଟଳର ଭିତରଟା। ପୋଟଳ ଚପ୍ କରିବା ପାଇଁକା ମୁଁ ଏଇସବୁ ମସଲା ନେଇଛି। ରସୁଣ, ଅଦା, ପିଆଜ, ଟମାଟୋ, ଆଳୁକୁ ମୁଁ ସିଝେଇକି ରଖିଛି। ପିଆଜ, ଅଦା, ରସୁଣକୁ ଏବେ ଆମେ ବାଟିଦେବା। ମସଲା ଆମର ବାଟି ହେଇଗଲା। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଆମେ ଆଳୁର ମସଲା ତିଆରି କରିବା। ଆମେ ଯେଉଁ ମସଲା ବାଟିକି ରଖିଥିଲେ ନା, ସେଥିରୁ ଆମେ ଆଳୁରେ ଗୋଟେ ଚାମଚ ଦେବା। ଯେତିକି ଆବଶ୍ୟକ ଆପଣ ମସଲା ବଟା ଦେଇପାରିବେ। ଏବେ ଆମେ ଲଙ୍କାଗୁଣ୍ଡ ନେବା। ଲଙ୍କାଗୁଣ୍ଡ ଆପଣଙ୍କ ଅନୁସାରେ ନେଇପାରିବେ। ରାଗ ଯେତିକି ଖାଇବେ ନା, ସେଇ ଅନୁସାରେ ରାଗ ନେବେ। ହଳଦୀ ଗୁଣ୍ଡ ନେଇଯିବା। ହଳଦୀ ଗୁଣ୍ଡ ଆମେ ସିଝେଇଲା ବେଳେ ଦେଇଥିଲେ ପୋଟଳରେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ବି ଆମେ ସିଝେଇଲା ବେଳେ ଦେଇଥିଲେ। ଅଳ୍ପ ଟିକେ ଲୁଣ ଦେବା। ଜିରା ପାଉଡ଼ର ଦେଇଦେବା। ମସଲା ଗୁଣ୍ଡ ମୁଁ ନେଇଛି, ଚିକେନ୍ ମସଲା ନେଇଛି, ଆପଣ ଯେକୌଣସି ମସଲା ନେଇପାରିବେ। ଡାଳଚିନ ଗୁଣ୍ଡ ଦେଇଦେବା। ଏବେ ସବୁ ତାକୁ ଆମେ ମିଶାଇ ଦେବା, ଚକଟି ଦେବା ଆଳୁ ସାଙ୍ଗରେ। ଆଳୁକୁ ମସଲାକୁ ଭଲ ଭାବେ ମୁଁ ଚକଟିକି ତାକୁ ଥୋଇଛି। ଏବେ ଆମେ ପୋଟଳକୁ ନେବା। ପୋଟଳ ଭିତରେ ଆମେ ଚାମଚ ସାହାଯ୍ୟରେ ମସଲା, ଆଳୁ ମସଲାକୁ ଦେବା। ପୋଟଳ ଭିତରେ ମୁଁ ସବୁତକ ଆଳୁକୁ, ମସଲା ଆଳୁକୁ ଭର୍ତ୍ତି କରିଦେଇଛି। ଏବେ ଆମେ ବେସନ ନେବା। ବେସନ ମୁଁ ଆବଶ୍ୟକ ଅନୁସାରେ ବେସନ ନେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆମେ ସବୁ ଦେଇଥିଲେ, ମସଲାରେ ଦେଇଥିଲେ, ଆଳୁ ମସଲାରେ ଦେଇଥିଲେ, ପୋଟଳ ସିଝେଇଲା ବେଳେ ଦେଇଥିଲେ। ଏଥିରେ ଅଳ୍ପ ଟିକିଏ ଲୁଣ ଦେବା। ଖାଇବା ସୋଡ଼ା ଅଳ୍ପ ଦେବା। ଖାଇବା ସୋଡ଼ା ପୁରା ଟିକିଏ ଦେବେ। କାଶ୍ମୀର ଲଙ୍କାଗୁଣ୍ଡ ଦେବା। କାଶ୍ମୀର ଲଙ୍କାଗୁଣ୍ଡ ଦେଲେ କଲର୍ ଟିକେ ଭଲ ଆସିବ। କର୍ଣ୍ଣଫ୍ଲାୱାର ଦେଇଦେବା। କର୍ଣ୍ଣଫ୍ଲାୱାର ଦେଲେ ପୋଟଳ ଚପ୍ଟା ପୁରା ମୁସମୁସିଆ ହେବ। ଥଣ୍ଡା ହେଲେ ବି ଜମା ନରମିବନି, ସେମିତି ମୁସୁମୁସିଆ ହେଇକି ରହିବ। ଏବେ ଭଲ ଭାବେ ଗୋଳେଇ ଦେବା। ଏବେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେବା। ଏବେ ଗୋଟେ କରେଇ ନେବା। ଆବଶ୍ୟକ ଅନୁସାରେ ତେଲ ଦେବା। ପୋଟଳ ଚପ୍ ଆମେ ଯେତିକି ତେଲ ଦରକାର ଛାଣିବା ପାଇଁକା ନା, ସେଇ ଅନୁସାରେ ତେଲ ଦେବା। ଏବେ ଆମର ତେଲ ତାତିଗଲାଣି। ଏବେ ଆମେ ପୋଟଳକୁ ଏମିତି ଗୋଟେ ଗୋଟେ କରିକି ବେସନରେ ବୁଡ଼େଇକି ଛାଣିବା। କରେଇରେ ଆମର ଯେତେଟା ଜାଗା ହେବ ନା, ସେଇ ଅନୁସାରେ ଆମେ ପୋଟଳକୁ ଦେଇଦେବା। ପୋଟଳ ଆମର ତଳ ପଟି ହେଇଗଲାଣି, ଏବେ ତାକୁ ଲେଉଟି ଦେବା। ସବୁ ପୋଟଳକୁ ଆମେ ଲେଉଟି ଦେବା। ପୋଟଳ ଚପ୍ ଆମର ହେଇଗଲାଣି, ଏବେ କାଢ଼ିଦେବା। ସବୁତକ ପୋଟଳ ଚପକୁ ଆମେ କାଢ଼ିଦେବା। ବହୁତ ସୁନ୍ଦର ଭାବେ ପୋଟଳ ଚପ୍ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ନା? ଗରମ ଭାତ, ପଖାଳ ଭାତ ସାଙ୍ଗରେ ଗରମ ଗରମ ପୋଟଳ ଚପ୍ ଖାଇବାକୁ ତ ବହୁତ ଭଲ ଲାଗେ। ଖାଲି ବେଳରେ ବି ଟିଭି ଦେଖିଲା ବେଳେ କି ଖାଲିରେ ବସିଲା ବେଳେ ବି ପୋଟଳ ଚପ୍ କରିକି ଖାଇବାକୁ ବହୁତ ଭଲ ଲାଗେ। ପୋଟଳ ଚପ୍ ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.